ନିରୁଦବାଳା ମହାନ୍ତି। ଘଟଣା ତା ଏଇଆ ଯେ ପୁଅ ଯାଇଥିଲା ସକାଳୁ ଝିଅକୁ ଆଣିବାକୁ କଟକ। ସେ ନେଇକି ଆସୁଥିଲା, ମୁଁ ଅଟୋ ନେଇକି ଆସିବି, ପୁଅ ଝିଅଙ୍କୁ ନେଇକି ଯିବି। 4:45-50 ଭିତରେ ମୁଁ ଏକା ଥିଲି ଅଟୋରେ, ଡ୍ରାଇଭର ଥିଲା। ସେଠି ଚାରିଜଣ ଲୋକ ଆମକୁ ଅଟକେଇଲେ, କହିଲେ ସୁଜାତା ମ୍ୟାଡ଼ାମଙ୍କର ଆକ୍ସିଡେଣ୍ଟ ହେଇଛି, ଆଉ ଆଗକୁ ପଛକୁ ଗାଡ଼ି ଗଡ଼ିବନି। ଆଉ ବାଡ଼ି ଗୋଟେ ଧରିକି ଅଟକେଇଲେ। ତାପରେ ଆଉ ଗାଡ଼ି ନ ଗଡ଼ିକି ଡ୍ରାଇଭର ସେଠି ରଖିଦେଲା। ରଖିଦେଲା ପରେ ସେମାନେ ସାଧା ଡ୍ରେସ୍ରେ ଥିଲେ, ପୋଲିସ ଡ୍ରେସ୍ରେ ନଥିଲେ। କହିଲେ ଆମେ ଏଇଠି ଚେକ୍ କରୁଛୁ ଥାନା ସାମ୍ନାରେ, କାହାକୁ ସୁନା ଗହଣା ପିନ୍ଧିକି ଦେଇକି ପଠଉନା, ଛାଡ଼ୁନାହୁଁ, ତେଣୁ ଆପଣ ସୁନା ଗୁଡ଼ା ଖୋଲି ଦିଅନ୍ତୁ। ମୁଁ ସେଠୁ ଯୁକ୍ତି କଲି, କାହିଁ ଖୋଲିବି, କ'ଣ ପାଇଁ ଖୋଲିବି, ନହେଲେ 50,000 ଟଙ୍କା ଜରିମାନା ଦିଅନ୍ତୁ। ମୁଁ କହିଲି କାହିଁ 50,000 ଟଙ୍କା ଦେବି, ମୁଁ ଧରିକି ଆସିଛି, 50,000 ଟଙ୍କା ଦେବି। ନା, ନଦେବେ ଯଦି ତାହେଲେ ବର୍ତ୍ତମାନ ଆପଣଙ୍କୁ ଜବରଦସ୍ତ କଲେ। ମୁଁ କହିଲେ କ'ଣ, ସାଙ୍ଗେ ସାଙ୍ଗେ ଦୁଇ ତିନି ଜଣ ଲୋକ ଏପଟେ, ଏପଟେ ଜଣେ ଲୋକ ଥିଲେ, ସାଙ୍ଗେ ସାଙ୍ଗେ ଖୋଲିଲେ, ମାନେ ଗୋଟେ ସେକେଣ୍ଡରେ। ମୁଁ ଅଟୋ ଡ୍ରାଇଭରକୁ କହୁଛି ଡାକ ଡାକ, ଚିଲାଅ ଚିଲାଅ। ମୁଁ ଯେମିତି ଜୋରରେ ଚିଲେଇଲି, ସେଠୁ ଗୋଟେ ଇମିଟେସନରେ ରଖିଛନ୍ତି ଭିତରେ ଚୁଡ଼ିଟେ ରଖିକି, ଗୋଟେ ଚୁଡ଼ି ଗୋଟେ କାଗଜରେ ଗୁଡ଼େଇଛନ୍ତି, ସେଇଟା ମୋ ଉପରକୁ ଛାଡ଼ିଦେଲେ। କାହିଁ ପାଟି କରୁଛନ୍ତି, ଆମେ ପରା ଆପଣଙ୍କ ଗହଣାଟା ଏଇଟା ପରା। ମୁଁ ଖୋଲୁ ଖୋଲୁ ସେ ପଳେଇଲେଣି। ତାପରେ ସେ ସୁହାଗ ସିଂହାର ପିଲାମାନଙ୍କୁ ଯାଇ କହିଲେ, ସେ ସାଙ୍ଗେ ସାଙ୍ଗେ ମୋତେ ସେଠୁ ନେଇ ଆସିଲେ ଏଇଠିକି ଏଫଆଇଆର୍ ଦେବାକୁ। ବଳା ନେଇଛନ୍ତି, ହାର ନେଇଛନ୍ତି, ପାଖାପାଖି 6.5 ଭରି ଓଜନର ଗହଣା।